ଏଇଟା ତ ପରଫେକ୍ଟ ମ୍ୟାଚ୍ କରୁଛି।
ଆରେ ହେଲେ ଏମିତି କେମିତି ହେଇପାରିବ? ଆୟନ ଭାଇ ତ ସେଦିନ ଆମ ସହିତ ଥିଲେ ନା, ତାହେଲେ ତାଙ୍କ ରୁମ୍ରୁ ଏ ମାସ୍କ କେମିତି ବାହାରି ପାରିବ?
ହଁ, ଆୟନ ବାବା କେମିତି, ମାନେ ସିଏ ତ ସେତେବେଳେ ଆମ ସାଥିରେ ଥିଲେ, ଆଉ ଦିଆ ରିୟା ସେତେବେଳକୁ କିଡନାପ ବି ହେଇସାରିଥିଲେ। ଆମେ ନିଜେ ଫୋନରେ ଶୁଣିଥିଲୁ ଏସବୁ କଥା।
ଆଚ୍ଛା, ତାହେଲେ ଏବେ ସମସ୍ତଙ୍କ ପାଖରେ ଏକ୍ସପ୍ଲେନେସନ୍ ଅଛି। ଆୟନ ସାର୍ଙ୍କ ଦୋଷ ସଫା ହେଇଗଲା। ଇନଫ୍ୟାକ୍ଟ ତାଙ୍କ ପାଖରୁ ମାସ୍କ ମିଳିଲା ପରେ ବି।
ନାଇଁ, ମୁଁ ମାନିପାରୁନି। ମୋ ଆୟନ ଭାଇ ଏମିତି କେବେ ବି କରିପାରିବେନି।
ସେ ମୁଁ ବି ସେଇ କଥା କହୁଛି। ମୁଁ କେମିତି?
ହେଲେ ଭାଇ, ସବୁ ପ୍ରମାଣ ତ ତମ ଆଡ଼କୁ ଇଶାରା କରୁଛି।
ଦିଆଦି, ଏବେ ପୋଲିସକୁ ତମେ ଡାକିବ ନା ମୁଁ ଡାକିବି?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନାଇଁ, ମୁଁ ଭିକ ମାଗୁଛି, ବିଶେଷ କରି ମୋ ଭଉଣୀ ରିୟାକୁ, ମୋତେ ଆଉ ଆୟାନକୁ 24 ଘଣ୍ଟାର ସମୟ ଦିଅନ୍ତୁ ପ୍ଲିଜ୍। ଆୟାନ ନିର୍ଦ୍ଦୋଷ ବୋଲି ଯଦି 24 ଘଣ୍ଟା ଭିତରେ ଆମେ ପ୍ରମାଣ ନ କରିପାରିଲୁ, ତାହେଲେ ମୁଁ ନିଜେ ପୋଲିସ ଡାକି ଆୟାନକୁ ଆରେଷ୍ଟ କରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।